ଔଷଧ ଦୋକାନରେ ବିକ୍ରି ହେଉଥିଲା ଗୋ ମାଂସ। ଏପରି ଘଟଣା ସାମ୍ନାକୁ ଆସିଛି ବାରଙ୍ଗ ଗଡ଼ସାହି ଫାଣ୍ଡି ନିକଟସ୍ଥ ଏକ ଔଷଧ ଦୋକାନରୁ, ଯାହାକି ସିଆଇଏସ୍ଏଫ୍ ଛକ ନିକଟରେ ଥିବା କଟକ ମେଡିସିନ ଷ୍ଟୋରରେ ଏହିଭଳି ବେଆଇନ କାରବାର ଚାଲିଥିବା ଖବର ପାଇଥିଲା ପୋଲିସ। ଆଉ ଖବର ପାଇବା ମାତ୍ରେ ସେଠାରେ ଚଢ଼ାଉ କରି ପୋଲିସ ଗୋମାଂସ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ସିଆଇଏସ୍ଏଫ୍ ଛକ ନିକଟରେ ଥିବା କଟକ ମେଡିସିନ ଷ୍ଟୋରରେ ଗୋମାଂସ ବେପାର ଚାଲିଥିବା ଜାଣିବାକୁ ପାଇ ଗଡ଼ସାହି ଫାଣ୍ଡି ଅଧିକାରୀ ବିଚିତ୍ର ନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ ଏବଂ ସେହି ଔଷଧ ଦୋକାନରେ ବିକ୍ରି ପାଇଁ ଥିବା କିଛି ଗୋମାଂସକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।